ସୁର ରାଉତରାୟ ହେଉଛନ୍ତି ଜଣେ ଭଡ଼ାଟିଆ ନେତା। ତାଙ୍କର ବୟସ ବଢ଼ିଯାଇଛି, ସେଥିପାଇଁ ବାଚଳାମି ବାହାରୁଛି। ସୁରଙ୍କ ଘରେ ହଜାରେ ଫାଙ୍କ, କିନ୍ତୁ ପର ଘରେ ଉପରେ ପଡ଼ି ମାମଲାତି କରୁଛନ୍ତି। ସୁର ରାଉତରାୟଙ୍କୁ ଆକ୍ଷେପ କରି ସୋସିଆଲ ମିଡିଆରେ ଧଜିଆ ଉଡ଼ାଇଲେ ଶ୍ରୀମୟୀ। ଦର୍ଶକ ବନ୍ଧୁ, ନିଜ ଘରେ ହଜାରେ ଫାଙ୍କ, ଆଉ ଇଏ ବାହାରିଲେ ଉପରେ ପଡ଼ି ପର ଘରର ମାମଲାତି କରିବାକୁ। ଅବଶ୍ୟ ବୟସ ବଢ଼ିଲେ ଏସବୁ ବାଚଳାମି ବାହାରେ। ଆମ ଘର ଲୋକଙ୍କୁ ସାର୍ଟିଫିକେଟ୍ ଦେବା ପାଇଁ ଆମ ମୁଖିଆ ଅଛନ୍ତି, ଭଡ଼ାଟିଆଙ୍କୁ ପଚାରେ କିଏ? ଏଭଳି କିଛି ଲେଖି ସୋସିଆଲ ମିଡିଆ ପ୍ଲାଟଫର୍ମ ଫେସବୁକରେ ପୋଷ୍ଟ କରିଛନ୍ତି ଶ୍ରୀମୟୀ ମିଶ୍ର, ଯାହାକୁ ନେଇ ଏବେ ଚର୍ଚ୍ଚା ବଢ଼ିଛି। ଏ ଲେଖା କାହା ପାଇଁ? କାହାକୁ ସେ ପାଗଳ ବୋଲି କହୁଛନ୍ତି, କାହାକୁ ଭଡ଼ାଟିଆ ନେତା ବୋଲି କହୁଛନ୍ତି, ଏହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। କିନ୍ତୁ ଯଦି ଆମେ କିଛି ଦିନ ତଳକୁ ଫେରିଯିବା, ଅର୍ଥାତ୍ ଦିନେ ଦୁଇ ଦିନ ତଳକୁ ଫେରିଯିବା, ସୁର ରାଉତରାୟ ଏବଂ ଶ୍ରୀମୟୀ ମିଶ୍ରଙ୍କ ଭିତରେ କଥା କଟାକଟି ହୋଇଥିଲା। ବରିଷ୍ଠ ନେତା ସୁରେଶ କୁମାର ରାଉତରାୟ ନିଜ ପୁଅ ମନ୍ମଥ ରାଉତରାୟଙ୍କୁ ସମର୍ଥନ କରିବା ଆଳରେ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କୁ ଅଶାଳୀନ ଭାଷାରେ ଟିପ୍ପଣୀ କରିଛନ୍ତି। ତେବେ ବିଜେଡିର ଅଭ୍ୟନ୍ତରୀଣ କନ୍ଦଳ ଭିତରକୁ ଏଣ୍ଟ୍ରି ମାରି ସୁର ଏଭଳି ଟୀକା ଟିପ୍ପଣୀ କରିଥିବା ବେଳେ ଦଳ ମଧ୍ୟ ନୀରବତା ଅବଲମ୍ବନ କରିଥିଲା। ତେବେ ସୁର ରାଉତରାୟ ନିଜ ପୁଅ, ଅର୍ଥାତ୍ ଭୁବନେଶ୍ୱର ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ ଯିଏ ଥିଲେ ମନ୍ମଥ ରାଉତରାୟଙ୍କୁ ସମର୍ଥନ କରି ଶ୍ରୀମୟୀଙ୍କ ପ୍ରତି ଦେଇଥିବା ଟିପ୍ପଣୀ ଉପରେ ଶ୍ରୀମୟୀ ମଧ୍ୟ ସେତେବେଳେ କଡ଼ା ପ୍ରତିକ୍ରିୟା ବ୍ୟକ୍ତ କରିଥିଲେ। ଏମିତିକି ସେ ନିଜ ଫେସବୁକରେ ଲେଖିଥିଲେ, ଜଣେ ମହିଳାଙ୍କ ବିଷୟରେ କିଛି ନ ଜାଣି ଟିପ୍ପଣୀ ଦେବା କେତେ ଦୂର ଠିକ୍ ତାହା ସାଧାରଣ ଲୋକେ ବିଚାର କରନ୍ତୁ ବୋଲି ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମ ଫେସବୁକରେ ଏମିତି କିଛି ଲେଖା ସେୟାର କରିଥିଲେ। ତେବେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପର୍ଯ୍ୟବେକ୍ଷକ ଶ୍ରୀମୟୀ ମିଶ୍ର ଗୁରୁବାର ତାଙ୍କ ସୋସିଆଲ ମିଡିଆ ମାଧ୍ୟମରେ ବରିଷ୍ଠ ନେତା ସୁର ରାଉତରାୟଙ୍କୁ ସିଧାସଳଖ ଟାର୍ଗେଟ କରିଥିଲେ। ଶ୍ରୀମୟୀ ନିଜ ପୋଷ୍ଟରେ ଲେଖିଥିଲେ, ଆଜିଠାରୁ ନବରାତ୍ର ପୂଜା ଆରମ୍ଭ ହେଉଛି। ମାଙ୍କ ଆଗମନ ପାଇଁ ସମସ୍ତେ ଅପେକ୍ଷାରତ। ଆମ ସଂସ୍କୃତିରେ ଘରର ଝିଅ, ବୋହୂ, ଭଉଣୀ ଓ ନାତୁଣୀଙ୍କୁ ସମ୍ମାନ ଦେବାର ପରମ୍ପରା ରହିଛି। ତେବେ ଗଣମାଧ୍ୟମରୁ ଜାଣିଲି କି ମୋର ଜେଜେ ତୁଲ୍ୟ ସୁର ଅଜା ମୋ ନାରୀତ୍ୱ ଉପରେ ପ୍ରଶ୍ନବାଚୀ ଉଠାଇଛନ୍ତି। ଖାଲି ସେତିକି ନୁହଁ, ମୋ ବ୍ୟବହାରକୁ ନେଇ ମଧ୍ୟ ତାଗିଦ କଲା ଭଳି ମନ୍ତବ୍ୟ ରଖିଛନ୍ତି। ତାଙ୍କୁ ମୁଁ କେବେ ଅସମ୍ମାନ କରିନି, ତେଣୁ ତାଙ୍କ କଥା ମୋତେ କଷ୍ଟ ହୋଇଛି। ଏଭଳି କିଛି ଲେଖି ସେ ସିଧାସଳଖ ସଂସ୍କାରର ପାଠ ପଢ଼ାଇଥିଲେ ସୁରଙ୍କୁ। ପରବର୍ତ୍ତୀ ସମୟରେ ସୁର ରାଉତରାୟ ମଧ୍ୟ ଏହା ଉପରେ କୌଣସି ପ୍ରତିକ୍ରିୟା ଦେଇନଥିଲେ। ଏବେ ପୁଣି ହଠାତ୍ ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମ ଫେସବୁକରେ ଏମିତି ଏକ ପୋଷ୍ଟ କରିଛନ୍ତି ଶ୍ରୀମୟୀ, ଯାହାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ତେବେ ରାଜନୈତିକ ମହଲରେ ଯାହା ଚର୍ଚ୍ଚା ହେଉଛି, ଏ ଲେଖାଟି ସୁର ରାଉତରାୟଙ୍କୁ ଆକ୍ଷେପ କରି କୁହାଯାଇଛି। ମୁଁ ପୁଣି ଥରେ କହି ରଖୁଛି, ସେ ଯାହା ପୋଷ୍ଟ କରିଛନ୍ତି, ସେ ଲେଖିଛନ୍ତି, ନିଜ ଘରେ ହଜାରେ ଫାଙ୍କ, ଆଉ ଇଏ ବାହାରିଲେ ଉପରେ ପଡ଼ି ପର ଘରେ ମାମଲାତି କରିବାକୁ। ଅର୍ଥାତ୍ ଯଦି ଆମେ ଦେଖିବା, ଇଲେକ୍ସନ ଟାଇମ୍ରେ ସୁର ରାଉତରାୟଙ୍କ ପରିବାରରେ ଫାଟ ସୃଷ୍ଟି ହୋଇଥିଲା। ସାନ ପୁଅ ମନ୍ମଥ ବିଜୁ ଜନତା ଦଳରେ ପ୍ରାର୍ଥୀ ହୋଇଥିବା ବେଳେ ବଡ଼ ପୁଅ କଂଗ୍ରେସରୁ ବିଧାୟକ ପ୍ରାର୍ଥୀ ହୋଇଥିଲେ। ସୁରଙ୍କ ଘରେ ଏକ ପ୍ରକାର ଫାଟ ଦେଖିବାକୁ ମିଳିଥିଲା, ତାହାକୁ ସେ ଏଠାରେ ଆକ୍ଷେପ କରି କହିଛନ୍ତି ଶ୍ରୀମୟୀ। ପରବର୍ତ୍ତୀ ସମୟରେ ଆହୁରି ମଧ୍ୟ ଲେଖିଛନ୍ତି, ଅବଶ୍ୟ ବୟସ ବଢ଼ିଲେ ଏସବୁ ବାଚଳାମି ବାହାରେ। ଆମ ଘର ଲୋକଙ୍କୁ ସାର୍ଟିଫିକେଟ୍ ଦେବା ପାଇଁ ଆମ ମୁଖିଆ ଅଛନ୍ତି, ଭଡ଼ାଟିଆଙ୍କୁ ପଚାରେ କିଏ? ଏମିତି ଏକ ପୋଷ୍ଟ ବର୍ତ୍ତମାନ ପାଇଁ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହାକୁ ଲେଖିଛନ୍ତି ଶ୍ରୀମୟୀ। ତେବେ ଅନେକ ରାଜନୈତିକ ସମୀକ୍ଷକ କହୁଛନ୍ତି କି ସୁରଙ୍କୁ ଆକ୍ଷେପ କରି ଶ୍ରୀମୟୀ ଏମିତି ଲେଖିଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।